ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 821, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଏଇଟା ଆମେ ଆପଣଙ୍କୁ ସେୟାର କରିବାକୁ। ତ ସବୁଠୁ ପ୍ରଥମ ଆପଣଙ୍କର ଅପଡେଟ୍ ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ଯାହା ମୁଁ ଡିଟେଲ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, ସ୍ପେଶାଲ ଭିଡ଼ିଓ ମାଧ୍ୟମରେ କହିସାରିଛି ଯେ ଏଇଟା ଆପଣଙ୍କର ରିକ୍ୱାରମେଣ୍ଟସ୍ ମଗାଯାଇଛି, କେତେ କେତେ ଟିଚର ରିକ୍ୱାରମେଣ୍ଟସ୍ ଅଛି। ଏଇଟା ଭ୍ୟାକାନ୍ସି ନୁହେଁ, ଭ୍ୟାକାନ୍ସି କଥା ଅଲଗା, ରିକ୍ୱାରମେଣ୍ଟ କଥା ଅଲଗା। ଡିଟେଲ୍ସ ଯେଉଁମାନେ ଜାଣିନାହାନ୍ତି, ପୁରା ଭିଡ଼ିଓ ଦେଖିପାରିବେ। ଆଣ୍ଡ ନେକ୍ସଟ ରହିଛି ଇଗ୍ନୋ ପକ୍ଷରୁ ଚିଠି, ଦୁଇ ଦୁଇଟି ଚିଠି ଆସିଛି। ଦୁଇ ଦୁଇଟି ଚିଠି କ'ଣ? ଆପଣଙ୍କର 24 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ BSc nursing and BEd, ଏଥିପାଇଁ ଆପଣ ଆବେଦନ କରିପାରିବେ। ଡେଡ଼ଲାଇନ୍ ଏକ୍ସଟେଣ୍ଡ କରାଯାଇଛି, 17 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଥିଲା, 24 ତାରିଖ ପର୍ଯ୍ୟନ୍ତ କରାହେଇଛି। ମେ 8ରେ ଏକ୍ଜାମ୍, ପ୍ରିପାରେସନ୍ ଆପଣ ଜୋରଦାର କରନ୍ତୁ। ଆଣ୍ଡ ନେକ୍ସଟ ରହିଛି ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ଇଗ୍ନୋ ପକ୍ଷରୁ ଆଉ ଗୋଟେ ନୋଟିଫିକେସନ୍ ଆସିଛି 16 ଏପ୍ରିଲରେ। ସେ ନୋଟିଫିକେସନରେ ଆପଣଙ୍କର 30 ଏପ୍ରିଲ ପର୍ଯ୍ୟନ୍ତ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାଇଁ ଆସାଇନମେଣ୍ଟ ଡିପୋଜିଟ୍ର ଡେଟ୍ ଏକ୍ସଟେଣ୍ଡ କରିଦିଆଯାଇଛି। ତ ନିଶ୍ଚିତ ଆପଣ ନିଜ ରହିଛି ଆସାଇନମେଣ୍ଟ ଲେଖିକି ସବମିଟ୍ କରିପାରିବେ। ନେକ୍ସଟ ରହିଛି, for the term end examination June 2022, the last date of submission of assignments is extended to up to 15 May 2022. Okay, term end examination June 2022 ଯେଉଁମାନେ ଦେବେ, ସେମାନଙ୍କର 15 ମେ ଏକ୍ସଟେଣ୍ଡ କରାଯାଇଛି। ଯେଉଁମାନେ ଡିସେମ୍ବର 2021 ଅଛନ୍ତି, ସେମାନଙ୍କର ଲାଷ୍ଟ ଡେଟ୍ ସବମିସନ୍ ଆସାଇନମେଣ୍ଟ ସେମାନଙ୍କର 30 ଏପ୍ରିଲ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ତ ଆପଣ ନେକ୍ସଟ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ଆଜିର ଚିଠି ଏବଂ ସମସ୍ତ ଓସେପା, OVS, MDM ସମସ୍ତ ଚିଠି କରାଯାଇଛି। ସେକେଣ୍ଡାରୀ, ଏଲିମେଣ୍ଟାରୀ ସମସ୍ତ ଚେୟାରମ୍ୟାନ୍ ଚିଠି କରାଯାଇଛି। ତ ଚିଠି କୋ ରିଗାର୍ଡିଂ ରହିଛି? Measures the class promotion and new admission, readmission and teaching hours the students studying in the different schools 2022. ତ ରହିଛି, ଆପଣ ଦେଖିପାରୁଛନ୍ତି, in subject cited above, government ଏଟାକୁ ଆପଣଙ୍କର ପ୍ଲିଜ୍ ଅଛି ଯେ new admission, readmission, teaching hour ପିଲାମାନଙ୍କର ବର୍ତ୍ତମାନ ଷ୍ଟାର୍ଟ ହେଇଛି ଏବଂ କ୍ଲାସ୍ ପ୍ରମୋସନ୍ କରାଯିବ ପିଲାମାନଙ୍କ class 1 to 8 will be made by 20/4/2022। 20/4/2022ରୁ class promotion ଚାଲିବ, ରିଆଡମିସନ୍ ଚାଲିବ ଏବଂ new admission, readmission to class 1ରୁ class IX ପର୍ଯ୍ୟନ୍ତ, ନବମ ପର୍ଯ୍ୟନ୍ତ will be done during 20 April 2020 to 30 April. 20ରୁ 30 ଭିତରେ ଆପଣଙ୍କର 11 ଦିନ ସମୟ ଭିତରେ ପୂରଣ କରାଯିବ। As the new assessment policy introduce by BSE Odisha, ତେଣୁ ନାଇନ୍ଥ ପିଲାଙ୍କର ଏକ୍ଜାମ୍ କରାଯାଉଛି। ଦେନ୍ ତାପରେ ଆପଣଙ୍କ କ୍ଲାସ୍ ପ୍ରମୋସନ୍ କରାଯିବ ଆଣ୍ଡ ମର୍ଣ୍ଣିଂ କ୍ଲାସ୍ ହେବ until further orders. And କୋଭିଡ଼କୁ ଲକ୍ଷ୍ୟ ରଖି ଯେଉଁ ଆପଣଙ୍କର ମାନେ ପାଠ ପଢ଼ା ହେଇପାରିନି, ଯେଉଁ ବ୍ୟାଘାତ ହେଇଛି, ସେସବୁ ଏଲ୍ଆର୍ପି ପ୍ରୋଗ୍ରାମ ମାଧ୍ୟମରେ, ଲର୍ଣ୍ଣିଂ ରିକଭରି ପ୍ଲାନ୍ ମାଧ୍ୟମରେ କଭର କରାଯାଇ ଯୋଜନା ରଖାହେଇ, ଯାହାକି ଗୋଟେ ଘରୋଇ ସଂସ୍ଥାକୁ ଏହା ଦାୟିତ୍ୱ ହସ୍ତାନ୍ତର କରାହେଇଛି। ଏବଂ ସମର ଭ୍ୟାକେସନ୍ ଯାହାକି ଆପଣଙ୍କର 6ରୁ 16 ତାରିଖ ପର୍ଯ୍ୟନ୍ତ ହେବ। ଗୋଟେ 12 ତାରିଖ ରହୁଛି ଆପଣଙ୍କର ସଣ୍ଡେ। ନେକ୍ସଟ 14, 15, 16 ରହୁଛି ରଜ। ତେଣୁ ଆପଣଙ୍କୁ ଅଫିସିଆଲି 7 ଦିନ ଛୁଟି ମିଳୁଛି ଏବଂ ଆପଣଙ୍କର ସ୍କୁଲ ଟାଇମ୍ ରିସିଡ୍ୟୁଲ୍ କରିଦିଆଯିବ 6ଟାରୁ 9ଟା, ଯାହା ଆପଣଙ୍କର ସକାଳ 6ରୁ ଆପଣ ନ ପାଇପାରିବେ ମେ 1 ତାରିଖ ପରଠାରୁ। ନେକ୍ସଟ ରହିଛି ଆପଣଙ୍କର cooked mid day meal supply କରାଯିବ ପ୍ରତି ଆପଣଙ୍କର ବେନିଫିସିଆରୀକୁ, ଅର୍ଥାତ୍ ପ୍ରତି ପିଲାମାନଙ୍କୁ ଏ ରିଗାର୍ଡ଼ିଂ ଚିଠି କରାଯାଇଛି। ତ ଏନେଇ ପ୍ରେସ୍ ରିଲିଜ୍ ବି ଜାରି କରାଯାଇଥିଲା, ଯାହା ଆପଣ ଦେଖିପାରୁଛନ୍ତି। ଏଇଟା ପ୍ରେସ୍ ରିଲିଜ୍ ଥିଲା ଆଣ୍ଡ ଅଫିସିଆଲ ନୋଟିଫିକେସନ୍ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲା। ତ ନେକ୍ସଟ ରହିଛି ଆପଣଙ୍କର, ଆମେ ଦେଖିବା ଯେ ଆପଣଙ୍କର ସବୁଠି ରିକ୍ରୁଟମେଣ୍ଟ କଥା ଆମେ ଦେଖୁଛେ, ତ କୋର୍ଟରେ ମଧ୍ୟ ରିକ୍ରୁଟମେଣ୍ଟ ଖାଲି ଅଛି, ଅର୍ଥାତ୍ ଜଜ୍ ନାହାନ୍ତି, ଯେଉଁଥିପାଇଁ ରିକ୍ରୁଟମେଣ୍ଟ ଆପଣଙ୍କର ନିହାତି ଆବଶ୍ୟକ, ଜଜ୍ ରିକ୍ରୁଟମେଣ୍ଟ ଆବଶ୍ୟକ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ କରୁଛନ୍ତି। ଏବଂ ନିହାତି ଆବଶ୍ୟକ ଏଥିପାଇଁ ଯେ ଭାରତର ନ୍ୟାୟିକ ବ୍ୟବସ୍ଥା ଏବଂ ଯେତେ ଯେତେ କେସ୍ ପେଣ୍ଡିଂ ଅଛି, ସମାଧାନ ପାଇଁ, ତ୍ୱରିତ ସମାଧାନ ପାଇଁ ଏହା ଅନିବାର୍ଯ୍ୟ ବର୍ତ୍ତମାନ। ଏବଂ ନେକ୍ସଟ ରହିଛି ମନ୍ତ୍ରିମଣ୍ଡଳ ଚର୍ଚ୍ଚା ପଢ଼ୁଛି। ଆଜି ରାଜ୍ୟପାଳ ବି ଫେରୁଛନ୍ତି, କିଏ ବିଦା ହେବେ, କିଏ ସାମିଲ ହେବେ, ଏସବୁ ଅଙ୍କକଷା ଚାଲିଛି। ସେଥିପାଇଁ ହୁଏତ ଶିକ୍ଷା ବିଭାଗ ଛାଡ଼ିବା ଯୋଜନାରେ 100 କୋଟି ଟଙ୍କାର ବ୍ୟୟବରାଦରେ ଏଲ୍ଆର୍ପି ପ୍ରୋଗ୍ରାମ କରାଗଲା, ଯାହାକି ସୁପର ଫ୍ଲପ୍ ହେବାର ଆପଣଙ୍କର ବହୁତ ଚାନ୍ସ ରହିଛି। ଏବଂ ଆପଣଙ୍କର ନେକ୍ସଟ ଆମେ ଦେଖିବା, ପଶ୍ଚିମ ଓଡ଼ିଶାରେ ଯେତେବେଳେ ଅଗ୍ନି ବର୍ଷା ହେଉଛି, ସେତେବେଳେ ଆପଣଙ୍କର 16 ସହରରେ 40ରୁ ଉର୍ଦ୍ଧ୍ୱ ଟେମ୍ପରେଚର ବୋଲି ଆପଣଙ୍କର ଖବରରେ ପ୍ରକାଶ ପାଉଛି, ସେତେବେଳେ କି ମେ ମାସରେ ସ୍କୁଲ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏବଂ ସ୍କୁଲ ଫେରୁଥିବା ବେଳେ ପ୍ରଚଣ୍ଡ ଖରା ତାତିରେ ଆପଣ ଦେଖୁଛନ୍ତି ମୁଣ୍ଡ ବୁଲେଇ ସିନାପାଲି ବ୍ଲକ ଜଣେ ଶିକ୍ଷକ ଶ୍ରୀଯୁକ୍ତ ମଧୁ ବେହେରା ଗୁରୁତର ଭାବେ ଆହତ ହୋଇଛନ୍ତି, ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ଏବଂ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ତାଙ୍କ ଛବି ମୁଁ ଆପଣଙ୍କୁ ଦେଖାଉଛି।
ତ ନିଶ୍ଚିତ ଭାବରେ ଏଇ ଯେଉଁ ସଂକ୍ରାନ୍ତରେ ବର୍ତ୍ତମାନ ଆମେ ଦେଖୁଛେ, ସେଠି ସରକାର ସେ ବାବଦରେ ସଚେତନ ହୁଅନ୍ତୁ ଏବଂ ଯାହା ଡିସିସନ୍ ନେଉଛନ୍ତି ଭାବିଚିନ୍ତି ନିଅନ୍ତୁ ବର୍ତ୍ତମାନ, କାହିଁକିନା ଆଗକୁ ଆପଣ ହୁଏତ ତୀବ୍ର ଆନ୍ଦୋଳନର ସାମ୍ନା କରିପାରନ୍ତି ସରକାର। ଆକାଶରୁ ଖସୁଛି ନିଆଁ ଝୁଲ, ସେ ପରିସ୍ଥିତିରେ ବି ଆପଣଙ୍କର ସ୍କୁଲରେ ପାଠ ପଢ଼ା ହେବ, ଶିକ୍ଷକ ବି ଆସିବେ, ପିଲା ବି ଆସିବେ। ତ ପ୍ରାଣହାନି ଘଟିଲେ କିଏ ତାର ଉତ୍ତରଦାୟୀ ରହିବ, ଜବାବଦାୟୀ କିଏ ରହିବ? ଅସହ୍ୟ ଗରମ, ଜନଜୀବନ ଯେତେବେଳେ ଅସ୍ତବ୍ୟସ୍ତ, ସେତେବେଳେ ଛୋଟ ଛୋଟ ପିଲା ସ୍କୁଲକୁ ଆସିବେ। ଏବଂ ନେକ୍ସଟ ରହିଛି ପୁରୁଣା ପାଠ ହିଁ ପଢ଼ିବେ, କେଉଁ ନୂଆ ପାଠ ପଢ଼ିଥାନ୍ତେ। ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି ଶ୍ରେଣୀଗୃହ ନଥାଇ ଚାଲିଛି ପାଠପଢ଼ା, ଦୟନୀୟ ସ୍ଥିତିରେ ପିଲାମାନଙ୍କର ଶିକ୍ଷାଦାନ। ଏଠି କିଏ ନଜିର କରୁଛି, ପାଠ କିଏ ଦେଖୁଛି? ଏବଂ ଆପଣ ଚିନ୍ତା କରନ୍ତୁ, ଯେଉଁଠି ସ୍କୁଲ ଘର ନାହିଁ, ଯେଉଁଠି ଇଲେକ୍ଟ୍ରିସିଟି ଫ୍ୟାସିଲିଟି ନାହିଁ, ପିଲାମାନେ ବସିବେ କେଉଁଠି ଏବଂ କରିବେ କ'ଣ? ଏବଂ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ, ଏଥିପାଇଁ ବିଦ୍ୟାଳୟରେ ପାଚେରୀ ନାହିଁ, ମଧ୍ୟାହ୍ନ ଭୋଜନ ବାବଦରେ ପିଲାଙ୍କୁ ଦିଆଯାଉଛି ଶୁଖିଲା ଖାଦ୍ୟ ପଇସା, ପୁରୁଣା ଶ୍ରେଣୀ କୋଠରୀ ମରାମତି ହେଉନି, ତୁରନ୍ତ ସମସ୍ୟାର ସମାଧାନ ଭାବେ ଅଞ୍ଚଳବାସୀ ଦାବି କରିଛନ୍ତି। ଏବଂ ଶିକ୍ଷା ଭବନରେ ମଦ ବୋତଲ ଗଡ଼ୁଛି, ବିୟର ବୋତଲ ଆପଣ ଦେଖିବାକୁ ପାଉଛନ୍ତି। ତ ଦୁଇଟା କିଙ୍ଗଫିସର ଥୁଆ ହେଇଛି ଏବଂ ଅନ୍ୟ ତଳେ ସବୁ ଆପଣଙ୍କର ପଡ଼ିଛି, ମାନେ ଆସ୍କା ପଟି ବି ପଡ଼ିଛି ଦେଖିବାକୁ ମିଳୁଛି। ତ ଏଠି ଆମେ କ'ଣ କହିପାରିବା? ଏଇଭଳି ଯେଉଁ ଅବ୍ୟବସ୍ଥା ଭିତରେ ପଡ଼ିଛି ଶିକ୍ଷକ ଯଦି ଭବନ ପଡ଼ିବ, ତାହେଲେ ଆମେ ଶିକ୍ଷା ସମାଜ ପାଇଁ ଆମେ ଆଜି କହୁଥିଲେ ସେ କଥା ଯେ ଆଜି ଶିକ୍ଷକ ସଂଗଠନ ମାନେ ଚୁପ୍ କ'ଣ ପାଇଁ? ଯେତେବେଳେ ଶିକ୍ଷକ ସଂଗଠନ ମାନଙ୍କର ନିତ୍ୟ ଆପଣଙ୍କର ବ୍ୟବହାର୍ଯ୍ୟ ଜାଗା ଶିକ୍ଷକ ଭବନ ଏବଂ ସେତେବେଳେ ଏଇ ପରିସ୍ଥିତିରେ ଯଦି ପଡ଼ିବ, ତାହେଲେ ଆମେ କ'ଣ କହିପାରିବା? ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଏମ୍ପି କୋଟା ନାମଲେଖା ସ୍ଥଗିତ ବର୍ତ୍ତମାନ, ଅନ୍ୟ ସମସ୍ତ ସ୍ୱତନ୍ତ୍ର ସୁବିଧା ଉପରେ ଅଙ୍କୁଶ ଲଗାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବିଧାୟକ କୋଟା ଉଚ୍ଛେଦ ପାଇଁ ଦାବି କରାଯାଇଛି। ସଂସଦ ଯେତେବେଳେ କୋଟା ଉଚ୍ଛେଦ କଲା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଜେଏନ୍ଭି ପାଇଁ ଏବଂ କେଭିଏସ୍ ପାଇଁ, ସେତେବେଳେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଓଭିଏସ୍ର ଉପରୁ ଲଗାମ ଉଠାଇବା ପାଇଁ, ଏମ୍ଏଲ୍ଏ ମାନଙ୍କ ରେକମେଣ୍ଡେସନରେ ଆଡ଼ମିସନ୍ ଲଗାମ ଉଠାଇବା ପାଇଁ ଏ ସଂକ୍ରାନ୍ତରେ ଆପଣଙ୍କର ଦାବି ଉପସ୍ଥାପନ କରାଯାଇଛି ଅଭିଭାବକ ମହାସଂଘ ଦ୍ୱାରା। ତାଳଚେରରେ ତିନି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ନିଜ ଏରିଆ ଖୋଲିଦେଲେ ଭଲ, ଓଡ଼ିଶା ପାଇଁ କେବଳ ତାଳଚେର ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ଖୋଲିଲେ ନିଶ୍ଚିତ ସମସ୍ତେ ଉପକୃତ ହେବେ। ଏବଂ ଆଦର୍ଶ ବିଦ୍ୟାଳୟରେ ବିଧାୟକଙ୍କର କୋଟା ଉଚ୍ଛେଦ ଦାବି ଯାହା ଆପଣ ଦେଖୁଛନ୍ତି। ଏବଂ ଶିକ୍ଷାବର୍ଷ ଆରମ୍ଭରୁ ସମସ୍ୟା ଏଇଆ ଯେ ଆପଣ ଜାଣିଛନ୍ତି ବର୍ତ୍ତମାନ ପୁନର୍ନିର୍ଦ୍ଧାରିତ ମୂଲ୍ୟ ଅନୁସାରେ ମଧ୍ୟାହ୍ନ ଭୋଜନ ଦିଆହେଉଛି, ମଧ୍ୟାହ୍ନ ଭୋଜନ ପାଇଁ ପଇସା ବି ଅଣ୍ଟୁନି ଏବଂ 6ଟା 9ଟା ହେଲେ ମଧ୍ୟାହ୍ନ ଭୋଜନ ତିଆରି ପାଇଁ ସମୟ ଅଣ୍ଟିବନି। ଏବଂ ଆପଣ ଜାଣିଛନ୍ତି ମାଟ୍ରିକ ଏକ୍ଜାମ୍ ଯେତେବେଳେ ସରିଯାଉଛି 19ରୁ ଆରମ୍ଭ, ଆପଣ 29ରୁ ଆରମ୍ଭ ହୋଇ ମେ ମାସରେ ଇଭାଲୁଏସନ୍ ଚାଲିବ। ତ ଇଭାଲୁଏସନ୍ ପ୍ରୋସେସ୍ରେ ଟିଚର ପାର୍ଟିସିପେଟ୍ କରିବେ ନା ଟ୍ରେନିଂ ନେବେ ଏଲ୍ଆର୍ପି ପାଇଁ ନା ସ୍କୁଲରେ ଶିକ୍ଷାଦାନ କରିବେ, କ'ଣ କରିବେ ସେ ସମୟରେ ଆପଣ ଥରେ ଚିନ୍ତା କରନ୍ତୁ। ତ ନେକ୍ସଟ ରହିଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଭିଭାବକ ମହାସଂଘର ଚିଠି ଏବଂ ଆଦର୍ଶ ବିଦ୍ୟାଳୟରେ ବିଧାୟକଙ୍କର ଇଚ୍ଛାଧୀନ କୋଟା ଉଚ୍ଛେଦ ପାଇଁ ଦାବି ରହିଛି। ଅଗଷ୍ଟ 28ରେ ଜେଇ ଆଡ଼ଭାନ୍ସ ଏବଂ 30କୁ ଘୁଞ୍ଚିଲା ଓ ଜେଇ ଆବେଦନ। ନେକ୍ସଟ ରହିଛି ଆପଣ ଦେଖୁଛନ୍ତି ମିଳିତ ଶିକ୍ଷକ କର୍ମଚାରୀ ସଂଘର ବୈଠକ ବସିଛି ଏବଂ ବିଭିନ୍ନ କଥା ଆଲୋଚନା କରାଯାଇଛି। ନେକ୍ସଟ ରହିଛି ଆରଟିଇ ପୋର୍ଟାଲରେ ନାମଲେଖା ପାଇଁ 17ରେ ଆପଣଙ୍କର ଲଢ଼େଇ ରହିଛି, ଆପଣଙ୍କର ଲଟେରୀ ରହିଛି। ଏ ନେଇ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ରହିଛି, ପ୍ରାଇଭେଟ୍ ସ୍କୁଲ ରହିଛି, ସେଠି ଗରିବ ପିଲାଟିଏ ପଢ଼ିବା ପାଇଁ ତାର ସ୍ୱପ୍ନ ଥାଏ। ତ ଆବେଦନ ତ ସରିଲା, ବର୍ତ୍ତମାନ ପ୍ୟାରେଣ୍ଟସ୍ ଭିତରେ ଲଢ଼େଇ ଚାଲିବ ଲଟେରୀ ସିଷ୍ଟମ୍ ମାଧ୍ୟମରେ। ଯିଏ ଲଟେରୀ ୱିନ୍ କରିବ ସେ ହିଁ ଆଡ଼ମିସନ୍ କରିପାରିବ। ଏବଂ ଦଶମ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି, 2023ରେ ପୁରୁଣା ଢାଞ୍ଚାରେ ପୁନର୍ବାର ପରୀକ୍ଷା କରାଯିବ। ବର୍ଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ନିଷ୍ପତ୍ତିକୁ ଆପଣେଇବ ଓଡ଼ିଶା। ଏବଂ ସିଏଚ୍ଏସ୍ଇ ଦ୍ୱାଦଶ ଆପଣଙ୍କର ପରୀକ୍ଷା ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହୋଇଛି ଏବଂ ନିଶ୍ଚିତ ଡାଉନଲୋଡ଼ କରିନାହାନ୍ତି କରିନିଅନ୍ତୁ। ଏବଂ ଦୁଇ ଗୁଣ ବଢ଼ିଛି ବାଳ ଅପରାଧୀଙ୍କ ସଂଖ୍ୟା, ଛୋଟ ଛୋଟ ପିଲାମାନଙ୍କର ସଂଖ୍ୟା ବଢ଼ିଛି, କାହିଁକିନା ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିଲା 2 ବର୍ଷ ଧରି। ଏବଂ କରୋନା ସଂକ୍ରମଣ, ଦିଲ୍ଲୀରେ ବିଦ୍ୟାଳୟ ଆପଣଙ୍କର ସାମୟିକ ବନ୍ଦ ନିଷ୍ପତ୍ତି ନିଆଯାଇଛି ବର୍ତ୍ତମାନ। ଓକେ, ତ କାହିଁକିନା କରୋନା ପ୍ରଭାବ ଆପଣ ଦେଖିଛନ୍ତି ଏବଂ କରୋନା ପ୍ରଭାବ ମଧ୍ୟ ଓଡ଼ିଶା କଥା ଯଦି କହିବା, ଜୁନରେ ବି ଓଡ଼ିଶା ଆସିପାରେ ବୋଲି ଯାହା ସଂକେତ ଦିଆଯାଉଛି। ଏବଂ ହୃଦଘାତରେ ପ୍ରଧାନ ଶିକ୍ଷକ ମୃତ୍ୟୁ, ସ୍କୁଲରେ ତାଲା ପଡ଼ିବ ବର୍ତ୍ତମାନ, କାହିଁକିନା ଆଉ ଶିକ୍ଷକ ନାହାନ୍ତି। ଏଭଳି କେତେ ସ୍କୁଲ, ଶହ ଶହ ସ୍କୁଲ ରହୁଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଯେଉଁ ଏଠି ମାନେ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଶିକ୍ଷକ ନାହାନ୍ତି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ବିଓ ଡିଓ ହୁଅନ୍ତୁ, ତାର ସମାଧାନ କରନ୍ତୁ ଏବଂ ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ ପାଇଁ ଆପଣ ପ୍ରଚେଷ୍ଟା କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆପଣଙ୍କର କିଛି ଓଏସ୍ଏସ୍ର ଆଶାୟୀମାନେ ଯାଇଥିଲେ ଆଜି ବୋର୍ଡ଼ ଅଫିସ୍, କିନ୍ତୁ ସମାଧାନ ତ ହେଇପାରିନି କିଛି, ଷ୍ଟିଲ୍ ତାଙ୍କ ପ୍ରୋଟେଷ୍ଟ ଥିଲା, ଆପଣ ଦେଖିନେବେ।